ଖୋର୍ଦ୍ଧା ବଲିପାଟପୁର ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7 ବର୍ଷର ଶିଶୁ କନ୍ୟା ମୃତ। ଦୀର୍ଘଦିନ ହେଲା ଡମ୍ବୁରୁ ବେହେରାଙ୍କ ଛାତ ଉପରେ ବିଦ୍ୟୁତ ତାର ଝୁଲନ୍ତା ଅବସ୍ଥାରେ ଥିଲା। ଏନେଇ ପରିବାର ଲୋକେ ବାରମ୍ବାର ବିଦ୍ୟୁତ ବିଭାଗ ଅଧିକାରୀମାନଙ୍କୁ ଅବଗତ ମଧ୍ୟ କରାଇଥିଲେ, କିନ୍ତୁ ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଶିଶୁଟି ଘରର ଛାତ ଉପରେ ଖେଳୁଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଛାତ ଉପରୁ ତଳକୁ ପଡ଼ିଯାଇଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠି ଶିଶୁକୁ ମୃତ ଘୋଷଣା କରିଥିଲେ। ଏନେଇ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପଡ଼ୋଶୀ ପକ୍କା ଉପରକୁ ଯାଇ ତାରଟା ଉପରେ ପକେଇକି ନେଇ ତାର ପକେଇ ନେଇଛନ୍ତି। ମୋ ଝିଅ ଯାଇଥିଲା, ଖେଳୁଥିଲା, ତାକୁ କରେଣ୍ଟ ଲାଗି ମୋ ଝିଅ ପକ୍କା ଉପରୁ ତଳକୁ ପଡ଼ି ମରିଯାଇଛି।
ବିଜୁଳି ବିଭାଗକୁ ଅନୁରୋଧ କରୁଥିଲେ ମଧ୍ୟ ସେ କର୍ଣ୍ଣପାତ କରିନାହାନ୍ତି, ଯାହାଫଳରେ ଆଜି ଗୋଟେ ମୂଲ୍ୟବାନ ଜୀବନ ହାନି ହେଲା। ତେଣୁ ଏହା ପାଇଁ ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ।